ସର୍ଟସର୍କିଟରୁ ଛାରଖାର ହୋଇଗଲା ଦୋକାନ। ଘରେ ନିଆଁ ଲାଗିବାରୁ ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେବା ସହ ନଗଦ 10,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖଜୁରୀ ଗ୍ରାମର ମଧୁ ଜାନିଙ୍କ କିରାନ ଦୋକାନରେ। ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ନିଆଁକୁ ଆୟତ୍ତ କରିଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ ପହଞ୍ଚିବା ବେଳକୁ ସବୁ ନିଆଁକୁ ଆୟତ୍ତ କରିସାରିଥିଲେ ଗ୍ରାମବାସୀ। ମଧୁ ଜାନି ନିଜ ଛୋଟିଆ ଦୋକାନ ବଳରେ ନିଜ ପରିବାରର ପ୍ରତିପୋଷଣ କରୁଥିଲେ। ବାପା ଚଚାରୀ ଜାନି ବି ଦୀର୍ଘ 6 ବର୍ଷ ହେଲା ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଏହିପରି ସମୟରେ ଏହି ନିଆଁ ଲାଗିଥିବାରୁ ପୁଣି ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହୋଇଯାଇଛି। ଆଉ ନଗଦ 10,000 ଟଙ୍କା ପୋଡ଼ି ପାଉଁଶ ହୋଇଯାଇଥିବାରୁ ଏବେ ଚିନ୍ତିତ ଅବସ୍ଥାରେ ଅଛନ୍ତି ସେ। ତେଣୁ ଏହି ମଧୁ ଜାନିଙ୍କୁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧୁ ଜାନି ଓ ଖଜୁରୀ ଗ୍ରାମର ଗ୍ରାମବାସୀମାନେ ପ୍ରଶାସନକୁ ଦାବି କରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭାତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।